ମୁଁ ଋତୁପର୍ଣ୍ଣା ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ, ତ ଏଇ ଭିଡ଼ିଓଟି ବୁଦ୍ଧିବାମନଙ୍କ ଉପରେ ଅଛି। ମୁଁ ବୁଧବାରରେ ଯେଉଁ ବୁଧିବାମନ ବା ବୁଧେଇ ଓଷା କରେ, କ'ଣ କେମିତି କରେ, ଏଇ ଓଷା କାହିଁକି କରାଯାଏ, ତ ସେହି ବିଷୟରେ ମୋର ଯେତିକି ବି ଜ୍ଞାନ ଅଛି ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଯଦି ଆଜିର ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋର ଏଇ ଭିଡ଼ିଓଟିକୁ ଦେଖିବା ପାଇଁ। କହିବାକୁ ଗଲେ ଆମ ଓଡ଼ିଶାରେ 12 ମାସରେ 13 ଓଷା ପାଳନ କରାଯାଏ। ସେହି 13 ଓଷା ମଧ୍ୟରୁ ଏଇ ବୁଧିବାମନ ବା ବୁଧେଇ ଓଷା ବି ଅନ୍ୟତମ ଅଟେ। ତ ଏହି ଓଷାକୁ ପ୍ରାୟତଃ ଘରେ ଘରେ ସମସ୍ତେ ଆମର ପାଳନ କରିନଥାନ୍ତି, ତଥାପି ପ୍ରାୟତଃ ବହୁତ ଜାଗାରେ ଏହି ଓଷାକୁ ପାଳନ କରାଯାଏ। ଏହି ଓଷାଟିକୁ ସଧବା ନାରୀମାନେ ପାଳନ କରନ୍ତି। ଆଉ ଏହି ଓଷା କରିବା ପାଇଁ କିଛି ଜାତି ଗୋତ୍ର ଏମିତି ନଥାଏ, ସବୁ ଜାତିର ଲୋକମାନେ ଏହି ଓଷାକୁ କରିପାରିବେ। ତ ଏହି ଓଷାଟି ଆମର କ'ଣ ହୁଏ ନା, ଆମର 5 ଦିନ କରାଯାଏ। ଏହି ଓଷାକୁ କେହି କେହି ଗହ୍ମା ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କରନ୍ତି, ଆଉ କେତେକ ସଂକ୍ରାନ୍ତି ଅନୁସାରେ ଭାଦ୍ର ସଂକ୍ରାନ୍ତି ପାଖରୁ ଆଶ୍ୱିନ ସଂକ୍ରାନ୍ତି ମଧ୍ୟ ପାଳନ କରନ୍ତି। ବା ପ୍ରଥମ ବୁଧବାର ମାନେ ଭାଦ୍ରବ ମାସର ପ୍ରଥମ ବୁଧବାରରୁ ଏହି ଓଷା ଆରମ୍ଭ ହୁଏ ଓ ସେଇ ଭାଦ୍ରବ ମାସରେ ସେଇ ବର୍ଷ ଯେତୋଟି ବୁଧବାର ପଡ଼େ, 4ଟି କିମ୍ବା 5ଟି, ସବୁ ବୁଧବାରରେ ଏହି ଓଷା କରାଯାଏ। ଶେଷ ବୁଧବାର ଦିନ ଏହି ଓଷାଟି ସରେ। ଏହି ଓଷା କରିବା ପାଇଁ ହେଲେ ଆମକୁ ଭାଦ୍ରବ ମାସଟା ସାରା ଆମିଷ ଛାଡ଼ିବା ପାଇଁ ପଡ଼ିବ। ଆଉ ଆମେ ଯେଉଁ ବୁଧିବାମନଙ୍କର ସ୍ଥାପନ କରିବା, ହଳଦୀରେ ଯେଉଁ ମୂର୍ତ୍ତି ତିଆରି କରି ପୂଜା କରିବା, ତ ଆମକୁ ପୁରା ନିର୍ଜଳା ଉପାସ ରହିବା ପାଇଁ ପଡ଼ିବ। ପାଣି ଟୋପେ ବି ଏଥିରେ ପିଇବାନି, କାହିଁକି ନା ଆମେ ଯେହେତୁ ଠାକୁରଙ୍କୁ ଆମେ ନିଜ ହାତରେ ତିଆରି କରିକିରି ସେଇଦିନ ସ୍ଥାପନା କରିକି ଆମକୁ ପୂଜା କରିବାର ଥାଏ, ତ ଆମକୁ ଟୋଟାଲ ଉପାସ ହିଁ ରହିବାକୁ ପଡ଼େ। ତ ଏଇ ଓଷାକୁ ସଧବା ନାରୀମାନେ କରନ୍ତି। ତ ସେଇ ନାରୀମାନେ ହିଁ ଏଇ ଓଷାରେ ଠାକୁରଙ୍କୁ ସ୍ଥାପନ କରିଥାନ୍ତି। ଖଣ୍ଡ ହଳଦୀକୁ ଭିଜେଇ ତାକୁ ବାଟି ସାରିଲା ପରେ ମଥା ଘଷା ଆଉ ବଟା ହଳଦୀ ମିଶେଇକିରି ଶିଳ ଶିଳପୁଆରେ ବୁଧିବାମନଙ୍କର ସ୍ଥାପନ କରାଯାଏ। ଶିଳ ଶିଳପୁଆକୁ ହଳଦୀ ପାଣି ଓ ଗଙ୍ଗା ଜଳରେ ପ୍ରଥମେ ଧୁଆଯାଏ। ଧୋଇ ସାରିଲା ପରେ ସେଥିରେ ଆମର ବୁଧିବାମନଙ୍କୁ ସ୍ଥାପନ କରାଯାଏ। ଠାକୁରଙ୍କୁ ସ୍ଥାପନ କରିବା ପୂର୍ବରୁ ଠାକୁରଙ୍କର ବାମ ପଟରେ ପ୍ରଥମେ ଆମକୁ କଳସ ବସାଇବାକୁ ପଡ଼େ, କଳସ ବସାଇବାକୁ ହୁଏ। କଳସ ବସାଇବାକୁ ହେଲେ ପ୍ରଥମେ ଆମକୁ ସେଠି କିଛି ଝୋଟି ପକାଇବା। ତ ଝୋଟି ପକାଇ ସାରିଲା ପରେ ଗୋଟେ କଦଳୀ ପତ୍ରରେ କିଛି ଅରୁଆ ଚାଉଳ ଦେବା। ଦେଇ ସାରିଲା ପରେ ସେଥିରେ କଳସ ଆପଣ ମାଟି କୁମ୍ଭ ବି ନେଇପାରିବା, ନହେଲେ ଆମର ପିତ୍ତଳର ଢାଳ ଯେଉଁ ଥାଏ ସେଇଥିରେ ପାଣି ଫୁଲ୍ କରିକିରି ଆମେ ସେଥିରେ ଗୋଟା ଗୁଆ ପକାଇ ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଫୁଲ ଆଉ ଗୋଟେ ଛୋଟ କପଡ଼ା ଦେଇ ଆମେ କଳସ ବସେଇବା। କଳସ ବସେଇ ସାରିଲା ପରେ ଆମେ ବାଟିକି ରଖିଥିବା ଯେଉଁ ମଥା ଘଷା ଆଉ ହଳଦୀ, ତାହାକୁ ନେଇକିରି ଶିଳ ଆଉ ଶିଳପୁଆରେ ଆମେ ବୁଧିବାମନଙ୍କୁ ସ୍ଥାପନ କରିବା। ବୁଧିବାମନଙ୍କୁ ହଳଦୀରେ ସ୍ଥାପନ କରିସାରିଲା ପରେ ଆମେ ସେହିଥିରେ ତାଙ୍କର କ'ଣ କରିବା ନା, କଉଡ଼ି ଆଉ ଗୁଆରେ ଆମେ ତାଙ୍କର ଆଖି, ପାଟି, ହାତ ସବୁ ଆମେ କଉଡ଼ି ଆଉ ଗୁଆରେ ତିଆରି କରିବା। କେହି କେହି ରୂପାର ଚିତା ମଧ୍ୟ ତିଆରି କରିଦିଅନ୍ତି ସେମାନଙ୍କର କରିବା ପାଇଁ, ଆଖି ପାଟି ସୁନ୍ଦର ଦେଖାଯାଆନ୍ତି ଠାକୁର। ତ ଯଦି ବି ରୂପା ଚିତା ନଥିବ କାହା ପାଖରେ, ତ କଉଡ଼ି ଆଉ ଗୁଆରେ ଆମେ କରିପାରିବା। ପ୍ରଥମ ଯେଉଁ ବର୍ଷ ଆମେ ଓଷା ଆରମ୍ଭ କରିବା, ଆମର 21ଟି କଉଡ଼ି ଆଉ 2ଟା ଗୁଆ ନିହାତି ଦରକାର। ସେଇଥିରୁ ହିଁ ଆମେ ଓଷା ଆରମ୍ଭ କରିବା। ଏହି ଓଷାର ବହୁତ ଗୁଡ଼ିଏ ନୀତି ନିୟମ ଅଛି। ତ ପୁରା କାଷ୍ଠା ରହିକିରି ଯଦି ଆମେ ଏ ଓଷାଟିକୁ ପାଳନ କରିବା, ତ ନିଶ୍ଚୟ ଆମର କିଛି ନା କିଛି ଶୁଭ ଫଳ ଆମକୁ ମିଳିବ। ଏହି କଉଡ଼ି ଆଉ ଗୁଅକୁ ସୁନ୍ଦର ଭାବରେ ସଜେଇକିରି ଆମକୁ ବୁଧିବାମନଙ୍କୁ ସ୍ଥାପନ କରିବାକୁ ପଡ଼ିବ। ତ ସ୍ଥାପନ କରିସାରିଲା ପରେ ଆମେ ତାଙ୍କୁ ସିନ୍ଦୁର, କଜଳ, ଚନ୍ଦନ ସବୁ ଦେଇକିରି ବସେଇବାକୁ ପଡ଼ିବ। ଆଉ ଉଇ ହୁଙ୍କାର ମାଟି କିଛି ଠାକୁରଙ୍କ ପାଖରେ ରଖାଯାଏ, ବାଉଁଶ ପତ୍ର ମଧ୍ୟ କିଛି ରଖାଯାଏ। ତାପରେ ଓଷାର ପ୍ରଥମ ପାଳି ଦିନ ଗୋଟିଏ ନଡ଼ିଆ ଆମେ ଯାହା ମନାସିକି ମାନସିକ ଭାବରେ ଗୋଟିଏ ନଡ଼ିଆ ଠାକୁରଙ୍କ ପାଖରେ ବସେଇବା, ଯେଉଁ ନଡ଼ିଆ କି ଆମେ ଓଷାର ଶେଷ ପାଳି ଦିନ ସେ ନଡ଼ିଆକୁ ଉଠେଇ ଭୋଗ କରିବା, ଭୋଗ କରିକି ଠାକୁରଙ୍କ ପାଖରେ ପୂଜା କରିବା। ଏହି ପୂଜା ପାଇଁ ଆମକୁ 5 ପ୍ରକାର ଫୁଲ, 5 ପ୍ରକାର ଫଳ, 5ଟି ଦୁବ, 5ଟି ଅକ୍ଷତ, 5 ପ୍ରକାର ପିଠା, 5ଟି ଧୂପ, ସବୁ 5 ଲେଖାଏଁ ହିଁ ଦରକାର ଠାକୁରଙ୍କୁ ପୂଜା କରିବା ପାଇଁ। ଏହି ଠାକୁରଙ୍କୁ କେହି କେହି ପ୍ରାତଃ ସମୟରେ ବି ସ୍ଥାପନ କରନ୍ତି, ନହେଲେ 10ଟାରୁ 12ଟା ମଧ୍ୟରେ ଠାକୁରଙ୍କୁ ଆମେ ସ୍ଥାପନ କରିକିରି ତାଙ୍କର ପୂଜା ଅର୍ଚ୍ଚନା କରିବା। ସକାଳର ଧୂପ ସରିଲା ପରେ ପୁଣି ସନ୍ଧ୍ୟା ସମୟରେ ଠାକୁରଙ୍କୁ ପୂଜା କରାଯାଏ। ପିଠାପଣା ଯାହାର ଯେମିତି ସକ୍ଷମ, ତ ସେଇ ହିସାବରେ 5 ପ୍ରକାର ଯାହା ବି ହେଲେ କରିବାକୁ ପଡ଼ିବ। ତ କରିକି ଠାକୁରଙ୍କୁ ସନ୍ଧ୍ୟା ସମୟରେ ପୂଜା କରାଯାଏ। କେହି କେହି ନାରୀମାନେ ହାତରେ ପୂଜା କରିଦିଅନ୍ତି, ତ ଆଉ କେହି କେହି ବ୍ରାହ୍ମଣଙ୍କୁ ଡାକିକିରି ଠାକୁରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସନ୍ଧ୍ୟା ସମୟରେ ଠାକୁରଙ୍କର ପୂଜା ସରିଲା ପରେ ଯେଉଁମାନେ ପୁରା ନିର୍ଜଳା ଉପାସ ରହିଥିବେ, ତ ସମସ୍ତେ ଓଷା କଲେ ହିଁ ଉପାସ ରହିବାକୁ ପଡ଼ିବ। ଠାକୁରଙ୍କର ହଳଦୀ ପାଣି ଆଉ ଭୋଗ ପାଇସାରିଲା ପରେ, ଯାହା ପ୍ରସାଦ ସେମାନେ ପ୍ରସାଦ ପାଇସାରିଲା ପରେ ସେମାନେ ଯାହା ଖାଇବେ। ତ ଏହିପରି ଭାବେ ଏହି ଠାକୁରଙ୍କର ପୂଜା କରାଯାଏ। ଆଉ ଏହି ଠାକୁରଙ୍କର ସନ୍ଧ୍ୟା ସମୟରେ ଯେଉଁ ବହି ପଢ଼ାଯାଏ, ସେ ବହି 5ଟି କାହାଣୀ ଉପରେ ଆଧାରିତ, ଯେମିତିକି ମଗଧର ସାଧବ ସାଧବାଣୀ, ଯଯାତି ନଗରର ଶୁଣ୍ଢି ଶୁଣ୍ଢିଆଣୀ, ଯାଜପୁରର ବନ୍ଧୁ ମହାନ୍ତି, ଗର୍ଭଶୂନ୍ୟା ବ୍ରାହ୍ମଣୀ ଆଉ ହରିପୁରର ଜଣେ ସାଧାରଣ ନାରୀ। ଏଇମାନଙ୍କର ଉଦାହରଣ ଥିବା ବହିଟି ଠାକୁରଙ୍କ ପାଖରେ ପଢ଼ାଯାଏ। ତ ଏହିପରି ଠାକୁରଙ୍କର ପୂଜା କରାଯାଏ। କହିବାକୁ ଗଲେ ଏ ପୂଜା କାହିଁକି କରାଯାଏ ନା, ବୁଧିବାମନ ହେଉଛନ୍ତି ଶ୍ରୀ ଜଗନ୍ନାଥ ବା ବିମଳା, ବୁଧ ବା ବୁଧେଇ ହେଉଛନ୍ତି ଭୈରବୀ ବା ବିମଳା, ବାମନ ହେଉଛନ୍ତି ଭୈରବ ସ୍ୱୟଂ ଜଗନ୍ନାଥ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାରୀ ରୂପେ ବୁଧ ଓ ମଙ୍ଗଳାଙ୍କୁ ପୂଜା କରାଯାଏ। ଏମାନେ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା। ତ ଯେମିତିକି କୁହନ୍ତି ଠାକୁର ଏକ ନାମ ଅନେକ, ତ ସେହିପରି ଯିଏ ଯେଉଁ ରୂପରେ ଭଗବାନଙ୍କୁ ପୂଜା କରିପାରିଲେ। ତ ମା ମଙ୍ଗଳା ହେଉଛନ୍ତି ଏହି ଓଷାର ଅଧିଷ୍ଠାତ୍ରୀ ଦେବୀ। ମା ମଙ୍ଗଳାଙ୍କୁ ବା ବିମଳାଙ୍କୁ ଏହି ବୁଧିବାମନ ରୂପରେ ପରିକଳ୍ପିତ କରାଯାଇଛି ବା ପୂଜା କରାଯାଉଛି। କହିବାକୁ ଗଲେ ପରିବାରର ସୁଖ, ଶାନ୍ତି, ସମୃଦ୍ଧି, ବ୍ୟାଧିମୁକ୍ତ, ନିସନ୍ତାନତା ପ୍ରଭୃତି ନିବାରଣ ସହିତ ପୂଜା ଅର୍ଚ୍ଚନା ଉଦ୍ଦେଶ୍ୟରେ ଏହି ଓଷା କରାଯାଏ। ଆଉ ବହିରେ ବି ଲିଖିତ ଅଛି କି ଯଦି କେଉଁ ନାରୀର ସନ୍ତାନ ହେଉନଥିବ, ସେ କାଷ୍ଠାର ସହିତ ନିଷ୍ଠାର ସହିତ ଏଇ ଓଷା କରିବ। ଆଉ ସେଇ ଓଷାର ଦ୍ୱାର ଯେଉଁ ଘରେ ଓଷା ହେଉଥିବ ସେଇଠି ଗୋଟେ ନୂଆ ଶାଢ଼ୀ ପକାଇବ, ଯାହାକୁ ସେ ଶାଢ଼ୀକୁ କୁହନ୍ତି ପାହାଡ଼ା। ତ ସେଇ ଶାଢ଼ୀକୁ ସବୁ ଓଷେଇତି ମାନେ ମାଡ଼ିକି ଯିବା ଆସିବା କରିବେ। କଲା ପରେ ସେଇ ଯେଉଁ ନାରୀ ଜଣକ ସେ ଯାହାର ସନ୍ତାନ ହେଉନଥିବ, ତ ସେ ସେଇ ଶାଢ଼ୀକୁ ପିନ୍ଧିଲେ ନିଷ୍ଠାର ସହ ଭଗବାନଙ୍କୁ ଡାକିଲେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ, ଯାହା ପୁରାଣ ବର୍ଣ୍ଣିତ ଅଛି। ତ ନିହାତି ଭଗବାନ ତାର ଡାକ ଶୁଣନ୍ତି। ତ ଏହିପରି ଭାବେ ଏମିତି ବୁଧିବାମନଙ୍କର ଓଷା କରାଯାଏ। ତ ମୋତେ ଯାହା ଯେତିକି ଜଣାଥିଲା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଲି ଏ ଭିଡ଼ିଓରେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।